This conference will now be recorded.
ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ରହିଛି ତଥାପି ଅବ୍ୟକ୍ତ ହୋଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ରହିଛି ତଥାପି ଅବ୍ୟକ୍ତ ହୋଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ପରମ କାରଣ ଜଗତ ଜୀବନ, ପରମ କାରଣ ଜଗତ ଜୀବନ, ଯାହା ଲାଗି ପ୍ରାଣ ଝୁରେ ଅନୁକ୍ଷଣ, ଯାହା ଲାଗି ପ୍ରାଣ ଝୁରେ ଅନୁକ୍ଷଣ, ରଙ୍ଗାଇଛି ଆଜି ପ୍ରତିଟି ପରାଣ, ରଙ୍ଗାଇଛି ଆଜି ପ୍ରତିଟି ପରାଣ, ସେହି ଏକା ମୋର ନିଖିଳ ସାଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ବିଶ୍ୱ ପିତୃତ୍ୱର ପ୍ରେମ ଆକର୍ଷଣ, ବିଶ୍ୱ ପିତୃତ୍ୱର ପ୍ରେମ ଆକର୍ଷଣ, ଆକର୍ଷିତ କଲା ସର୍ବତନୁ ମନ, ଆକର୍ଷିତ କଲା ସର୍ବତନୁ ମନ, ଏକା ପରିବାର ବିଶ୍ୱ ପରିବାର, ଏକା ପରିବାର ବିଶ୍ୱ ପରିବାର, ଏକ ପରିଚୟ ମା ଭାଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ସଦଗୁରୁ ସେ ଯେ ସତ୍ସଙ୍ଗ ଆଧାର, ସଦଗୁରୁ ସେ ଯେ ସତ୍ସଙ୍ଗ ଆଧାର, ସତନାମେ ବିଶ୍ୱ କରିଲ ଉଦ୍ଧାର, ସତନାମେ ବିଶ୍ୱ କରିଲ ଉଦ୍ଧାର, ସେ ପରମ ପ୍ରିୟ କରିଲ ଆଶ୍ରୟ, ସେ ପରମ ପ୍ରିୟ କରିଲ ଆଶ୍ରୟ, ବାନ୍ଧି ରଖ ନିଷ୍ଠା ରଜୁ ଲଗାଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ଅନ୍ତରେ ଅନ୍ତରେ କରେ ଲୀଳା ଖେଳା, ରହିଛି ତଥାପି ଅବ୍ୟକ୍ତ ହୋଇ। ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଏମିତି ପ୍ରଭୁଙ୍କୁ ଦେଖିଛ କାହିଁ? ଜୟ ଗୁରୁ ଦାଦା।
ଜୟ ଗୁରୁ। ଯାହା ହଉ ନୀଳିମା ମା, ଖୁବ ସୁନ୍ଦର ସ୍ୱର, ଖୁବ ସୁନ୍ଦର ଭାବରେ ସୁଲଳିତ ସ୍ୱରରେ ଠାକୁରଙ୍କ ନିକଟରେ ଭଜନଟି ଆପଣ ପରିବେଷଣ କରିଛନ୍ତି। ଆପଣଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମର ସୁଶ୍ରୀ କୁମଦୀପାଳି ମହାନ୍ତି ମା, ଭୁବନେଶ୍ୱର।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ରଚନା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା।
অগতির গতি তুমি লোকপতি, বাঞ্ছিত প্রাণারাম প্রণাম তোমার রাতুল চরণে কোটি কোটি প্রণাম। অগতির গতি তুমি লোকপতি, বাঞ্ছিত প্রাণারাম। অগতির গতি তুমি লোকপতি, বাঞ্ছিত প্রাণারাম। প্রণাম তোমার রাতুল চরণে কোটি কোটি প্রণাম। প্রণাম তোমার রাতুল চরণে কোটি কোটি প্রণাম, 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 কোটি কোটি প্রণাম। সকল পথে বিশাল ভুবনে তোমারি পথ জানি তা মনে। সকল পথে বিশাল ভুবনে তোমারি পথ জানি তা মনে। যা চাই তাই পাই গো সদাই, সেথায় নাই বিবাদ।
যা চাই তাই পাই গো সদাই, সেথায় নাই বিবাদ। কোটি কোটি প্রণাম, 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 কোটি কোটি প্রণাম। বন্দন চাই বাধা থাকি তাই মুক্তি চরণে চেনে। বন্দন চাই বাধা থাকি তাই মুক্তি চরণে চেনে। অনায়াসে তুমি মুক্তি বিলাও, মুক্তি তখন মিলে। অনায়াসে তুমি মুক্তি বিলাও, মুক্তি তখন মিলে। চলনি বলনি কর্ম সাধনে যা চাই গুণধাম। চলনি বলনি কর্ম সাধনে যা চাই গুণধাম। অনায়াসে তুমি দাতা আমারে, প্রণাম কোটি প্রণাম। অনায়াসে তুমি দাতা আমারে, প্রণাম কোটি প্রণাম, কোটি কোটি প্রণাম, কোটি কোটি প্রণাম, কোটি কোটি প্রণাম। অগতির গতি তুমি লোকপতি, বাঞ্ছিত প্রাণারাম। অগতির গতি তুমি লোকপতি, বাঞ্ছিত প্রাণারাম। প্রণাম তোমার রাতুল চরণে কোটি কোটি প্রণাম। প্রণাম তোমার রাতুল চরণে কোটি কোটি প্রণাম, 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 কোটি কোটি প্রণাম।
ଜୟ ଗୁରୁ।
ଜୟ ଗୁରୁ। ଯାହା ହଉ ହୋମ ଦୀପାଳି ମା, ଖୁବ ସୁନ୍ଦର ଭାବରେ ଆଚାର୍ଯ୍ୟ ଦେବଙ୍କର ଏ ରଚିତ ଭଜନଟି ତମେ ପରିବେଷଣ କରିଛ। ଏହା ଆଗରୁ ମଧ୍ୟ ବହୁବାର ତମେ ଆମର ଏଇ ରାୟଗଡା ସତ୍ସଙ୍ଗ ବିହାର ସହିତ ଯୋଗଯୁକ୍ତ ହେଇଛ। ତେଣୁ ତୁମର ଶାନ୍ତି ସୁସ୍ଥି ଆନନ୍ଦ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ କରିବେ ଆମର ସମ୍ମାନୀୟ ବିଶେଶ୍ୱର ରାୟ ଏସପିଆର କୋଲକାତାରୁ। ଦାଦା ଜୟଗୁରୁ। ଜୟଗୁରୁ ଦାଦା।
ସାଉଣ୍ଡ ହଉନି ଦାଦା, ମ୍ୟୁଟ ହେଇଯାଇଛି।
ଜୟଗୁରୁ। ଶୁଭୁନି, ଶୁଭୁନି ଦାଦା, ଶୁଣାଯାଏ ନା?
ବିଶେଷ ଶୁଣା ଯାচ্ছে ନା।
ଶୁଭା ଯାচ্ছে ନା ବିଶେଶ୍ୱର ଦା, ଶୁଭା ଯାচ্ছে ନା? ଶୁଭା ଯାচ্ছে ନା ଦାଦା? ଶୁଭା ଯାচ্ছে ନା? ହ୍ୟାଲୋ ବିଶେଶ୍ୱର ଦା, ଶୁଣା ଯାচ্ছে ନା?
ଦାଦା ମ୍ୟୁଟ ହେଇଛି, ମ୍ୟୁଟ ହେଇଛି। ଜୟଗୁରୁ, ଶୁଭୁନି।
ଦାଦା ଜୟଗୁରୁ, ସେ ରିକନେକ୍ଟ କରୁଛନ୍ତି, ଟିକେ ୱେଟ୍ କରନ୍ତୁ।
ସମୀର ୟା ପରେ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ। ସମୀର ଭାଇ। ୟା ପରେ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ।
ଆଜ୍ଞା।
ହଁ।
ଯାହା ହଉ, ତାଙ୍କର ନେଟ ପ୍ରୋବ୍ଲେମ ଅଛି ବିଶେଶ୍ୱର ଦାଙ୍କର। ତେଣୁ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଗୀତ ଗୋବିନ୍ଦ ସୁବୁଦ୍ଧିଦା, ମ୍ୟୁଜିକ ଡାଇରେକ୍ଟର ଜଣେ ସୁରାଟରୁ ଆମ ସହିତ ଯୋଗଯୁକ୍ତ ହେଇଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଭଜନ ପରିବେଷଣ କରିବେ। ଗୀତ ଗୋବିନ୍ଦା। ହ୍ୟାଲୋ।
ଶୁଭୁଛି?
ଦା, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଆଜ୍ଞା।
ହୁଁ।
ଆସନ୍ତୁ ଶୁଣିବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ଭକ୍ତିପୂତ ଭଜନ, ପୂତ ପବିତ୍ର ପଞ୍ଜାଧାରୀ କର୍ମୀ କବି କୁମାର ଅରୁଣ ମହାପାତ୍ର ଦାଙ୍କ ରଚିତ ଗୀତ, ଯାହାକି ଏ ଅକିଞ୍ଚନ ସ୍ୱର ସଂଯୋଜନା କରିଥିଲା। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା ଦେବେ।
ନିର୍ଗୁଣ ସର୍ବଗୁଣାକାର ନିର୍ବାଣ ରୂପ ଗୋପାଳ ବେଦ ବେଦାଙ୍ଗ ତତ୍ତ୍ୱରୂପ ଧୃତାତ୍ମା ଲଲିତ ଗତିଃ କରୁଣାଳୟ କଳ୍ପାନ୍ତକାରୀ ବିଶ୍ୱଭୂଷଣಂ ଅଧୋକ୍ଷଜଃ ଶବ୍ଦଗମ୍ୟಂ ଶବ୍ଦାତିଗମ୍ ଅନୁକୂଲಂ ନିତ୍ୟಂ ଭଜେ, ଅନୁକୂଲಂ ନିତ୍ୟಂ ଭଜେ, ଅନୁକୂଲಂ ନିତ୍ୟಂ ଭଜେ। ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖ ହେ। ବିନତି କରୁଛି ପଦ କଞ୍ଜେ ପ୍ରଭୁ, ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖ ସେହି ରୂପ ବାରେ ଦେଖ। ବିଯୁକ୍ତ କରନି ଅକିଞ୍ଚନ ଛାର, ବିଯୁକ୍ତ କରନି ଅକିଞ୍ଚନ ଛାର, ବଞ୍ଚିତ ପ୍ରାଣରେ ତପେ କରେ। ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖ। ପ୍ରେମମୟ ରଙ୍ଗେ ସାକାର ଦର୍ଶନେ ବିଶ୍ୱରୂପ ଖୋଜେ ମଣି ମହେ। ତୁମେ ଇଚ୍ଛମୟ, ତୁମେ ଭାବମୟ, ଆହେ ପର ବ୍ରହ୍ମ ଶାଶ୍ୱତ ହେ। ସାତ୍ୱତ ବାର୍ତ୍ତା ଭୂଷଣ ଆପଣ, ସାତ୍ୱତ ବାର୍ତ୍ତା ଭୂଷଣ ଆପଣ, ପୁରୁଷ ଉତ୍ତମ ବିଶ୍ୱର ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖା। କରୁଣାର ତୁମେ ମହାସିନ୍ଧୁ ପ୍ରଭୁ, ମହାଦାନୀ ବିଶ୍ୱ ଭୁବନେ, ଦୟା କର ଜନେ ସବୁର କାରଣେ, କି ସୁନ୍ଦର ତୁମ ସୃଜନା ହେ। ସ୍ମରୁଥିବି ନାମ, ଖୋଜୁଥିବି ସଦା, ସ୍ମରୁଥିବି ନାମ, ଖୋଜୁଥିବି ସଦା, ଛାମୁ ଦିବ୍ୟ ତନୁ ମହକ ହେ। ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖ। ଆ ଅନାହତ ନାଦ ସୃଜନାର ପଦ ବୁଝାଇ କହିଲ ସୃଜନୀ ହେ, ଭୁଲିବି କେମିତି ଦିବ୍ୟ ଆଦିନାଦ, ଏହି ଶବ୍ଦ ସର୍ବ ଜୀବନ ହେ। ବଞ୍ଚିତ ପରାଣେ କିଞ୍ଚିତ ପାବନ, ବଞ୍ଚିତ ପରାଣେ କିଞ୍ଚିତ ପାବନ, କର ଦୀନ ବନ୍ଧୁ ପଣରେ ବିନତି କରୁଛି ପଦ କଞ୍ଜେ ପ୍ରଭୁ, ବିନତି କରୁଛି ପଦ କଞ୍ଜେ ପ୍ରଭୁ, ସେହି ରୂପ ବାରେ ଦେଖ ହେ, ସେହି ରୂପ ବାରେ ଦେଖ ବିଚୁତ କରନି ଅକିଞ୍ଚନ ଛାର, ବିଚୁତ କରନି ଅକିଞ୍ଚନ ଛାର, ବଞ୍ଚିତ ପ୍ରାଣରେ ପ୍ରେମ ବିନତି କରୁଛି ସେହି ରୂପ ବାରେ ଦେଖ। ଜୟ ଗୁରୁ।
ଜୟଗୁରୁ ସୁବୁଧି ଭାଇ। ଯାହା ଖୁବ ସୁନ୍ଦର ଭାବରେ ଆପଣ ଏ ଭଜନ ପରିବେଷଣ କରିଛନ୍ତି। ଟିକେ ସାଉଣ୍ଡ ବୋଧେ କମ ହେଇଗଲା, ସେଥିପାଇଁ ଠିକରେ ଉପଭୋଗ କରିହେଇନି। ତେଣୁ ଆମେ ଆଉ ଥରେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆପଣଙ୍କର ଏଇ ସୁନ୍ଦର ଭଜନ ଆପଣ ଆମକୁ ଆଉ ଥରେ ଶୁଣେଇବେ। ତେବେ ଯାହା ହଉ, ଆପଣଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ। ବର୍ତ୍ତମାନ ଆମେ ବିଶେଶ୍ୱର ଦାଙ୍କୁ ଅନୁରୋଧ କରିବୁ, ସେ ଆଉ ଥରେ ତାଙ୍କର ଭଜନ ପରିବେଷଣ କରିବେ। ସମ୍ମାନ୍ୟ ବିଶେଶ୍ୱର ଦା।
দাদা, জয় গুরু। শুনতে পাচ্ছেন এখন?
ଜୟ ଗୁରୁ। ଜୟ ଗୁରୁ। ଶୁଭୁଛି ଏବେ।
দ্বন্দ্ব দ্বিধা অভিমান অবাধ সমর্পণে সার্থকতায় ভরবে জীবন তোমার চরণে, তোমার হয়ে নিত্য সাথী যেন প্রভু তোমার থাকি। দ্বন্দ্ব দ্বিধা অভিমান অবাধ সমর্পণে সার্থকতায় ভরবে জীবন তোমার চরণে, তোমার হয়ে নিত্য সাথী যেন প্রভু তোমার থাকি। মায়ার ফাঁদে কঠিন ধাঁধা যেন নয় পথের বাধা, মায়ার ফাঁদে কঠিন ধাঁধা যেন নয় পথের বাধা, মন যেন অবাধ হয়ে, মন যেন অবাধ হয়ে সদাই তোমার পানে, তোমার হয়ে নিত্য সাথী যেন প্রভু তোমার থাকি। দ্বন্দ্ব দ্বিধা মান অভিমান অবাধ সমর্পণে সার্থকতায় ভরবে জীবন তোমার চরণে, তোমার হয়ে নিত্য সাথী যেন প্রভু তোমার থাকি।
ভাই তোমার আলো আলো, জানি তোমায় বাসলে ভালো, সেবাই তোমার আলো আলো, তোমার প্রভু করলে সেবা, মুক্তি মেলে এই জীবনে। তোমার হয়ে নিত্য সাথী, যেন প্রভু তোমার থাকি। পরম প্রেমী বিশ্বপতি, সব গতি তুমি গতি। পরম প্রেমী বিশ্বপতি, সব গতি তুমি গতি। তোমার হওয়ার দাও সুমতি, তোমার হওয়ার দাও সুমতি, পাই যেন পাই শ্রীচরণে। তোমার নিত্য সাথী, যেন প্রভু তোমার দ্বন্দ্ব দ্বিধা অভিমান অবাধ সমর্পণে, সার্থকতা ভরবে জীবন তোমার চরণে। তোমার নিত্য সাথী, যেন প্রভু তোমার।
ଜୟଗୁରୁ ଦାଦା, ଜୟଗୁରୁ। ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଏ ଭଜନଟି ପରିବେଷଣ କରିଛନ୍ତି ଠାକୁରଙ୍କ ନିକଟରେ। ତେଣୁ ଆପଣଙ୍କର ଶାନ୍ତି, ସୁସ୍ଥି, ଆନନ୍ଦ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁ। ଆପଣଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟଗୁରୁ।
ଜୟଗୁରୁ। ଦାଦା, ଶোনা গেছিল দাদা? গানটা শোনা গেছিল?
ଜୟଗୁରୁ। ଆଜ୍ଞା, ହଁ, ଶୁଣା ଯାଇଛି।
গানটা আচ্ছা।
ହଁ। ବର୍ତ୍ତମାନ କୋରସ ପରିବେଷଣ କରିବେ ଆମର ସୁଦୀପ୍ତ ଶତପଥୀ, ଢେଙ୍କାନାଳ।
ଜୟଗୁରୁ।
ଜୟଗୁରୁ।
आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। इन चरणों में शीश झुकाए, इन चरणों में शीश झुकाए, दयाल प्रभु के महिमा गाए। आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। सत्संग है मानुष कारखाना, बचने बढ़ने का ये खजाना, सत्संग है मनुष्य कारखाना। ठाकुर मय उदार हमारी वृत्ति भेदी टान, वृत्ति हो जाए इष्टमुखी मिले परित्राण। इष्ट चलन इष्ट भरन, इष्ट चलन इष्ट भरन सदा करते जाए। आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। यजन याजन इष्ट भृते बचने बढ़न की है नित्य, यजन याजन इष्ट भृति बसने बढ़न की है। जो भी करे वही पाए, यही तो है जीवन नीति। आपद विपद जो भी आए जैसे भी हो प्राण, इष्ट भृति लाती ही है सबका परित्राण। स्वस्थ यानी सदाचार, स्वस्थ यानी सदाचार जीवन को बढ़ाए। आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। इन चरणों में शीश झुकाए, इन चरणों में शीश झुकाए, दयाल प्रभु के महिमा गाए। आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। आज ये मधुमय सत्संग में परम दयाल आए हैं। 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 आज परम दयाल आए हैं। ଜୟ ଗୁରୁ।
ଜୟ ଗୁରୁ। ଜୟ ସୁଦୀପ୍ତ, ଖୁବ ସୁନ୍ଦର ଭାବରେ ମନମୁଗ୍ଧକର ହେଇଛି ତୁମର ଏ କୋରସଟି, ଖୁବ ସୁନ୍ଦର ଭାବରେ ସେଟାକୁ ପରିବେଷଣ କରିଛ। ତୁମର ଏଇ ସଙ୍ଗୀତ ସାଧନା ଏହା ଜାରି ରହୁ। ଠାକୁରଙ୍କ ନିକଟରେ ସଦା ସର୍ବଦା ତୁମେ ଏଭଳି ଭାବରେ ପରିବେଷଣ କରି ଚାଲିଥାଅ। ତୁମର ଏଇ ଶାନ୍ତି ସୁସ୍ଥି ଆନନ୍ଦ ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ତଥା ତୁମର ପରିବାର, ପରିବେଶ, ବାପା ମା ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବାକୁ ଆମ ସହିତ ଯୋଡି ହେଇଛନ୍ତି ଦେବପ୍ରସାଦ ଦାସ ଭାଇ, ଭୁବନେଶ୍ୱର। ତାଙ୍କୁ ଅନୁରୋଧ କରିବୁ, ସେ କୀର୍ତ୍ତନ ପରିବେଷଣ କରିବେ। ଦେବ ଭାଇ, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
কান পেতে শোন, ডাক এসেছে, আরে তোরা আরে আয়। কান পেতে শোন, ডাক এসেছে, আয় রে তোরা আয় রে আয়। কান পেতে শোন, ডাক এসেছে, আয় রে তোরা আয় রে আয়। তোরা আর কতকাল থাকবি দূরে, বয়ে যায়। আর কতকাল থাকবি দূরে, বেলা যে তোর বয়ে যায়। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়। জীবন নাথে ভুবন ভরে ডাক দিয়ে যায় বারে বারে, ওই জীবন নাথে ভুবন ভরে ডাক দিয়ে যায় ঘরে ঘরে, জীবন নাথে ভুবন ভরে ডাক দিয়ে যায় ঘরে ঘরে, বরণ করে নে তাহারে, বরণ করে, আরে বরণ করে নে তাহারে, বরণ করে হারে, এমন সুযোগ কে হারায়? আরে বরণ করে নে তাহারে, এমন সুযোগ কে হারায়? এমন সুযোগ কে হারায়? এমন সুযোগ কে হারায়? এমন সুযোগ কে হারায়? ধর্ম সবাই তার লোভী কাটিয়ে সকল বেদনায়, ধর্ম সবাই তার লোভী কাটিয়ে সকল বেদনায়, এমন সুযোগ কে হারায়? এমন সুযোগ কে হারায়? এমন সুযোগ কে হারায়? বরণ করে নে তাহারে, এমন সুযোগ কে হারায়? বরণ করে নে তাহারে, বরণ করে নে তাহারে, এমন সুযোগ কে হারায়? বরণ করে নে তাহারে, এমন সুযোগ কে হারায়? এমন সুযোগ কে হারায়? এমন সুযোগ কে হারায়? এমন সুযোগ কে হারায়? বরণ করে নে তাহারে, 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 এমন সুযোগ কে হারায়? আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়। আরে ভ্রান্ত যারা, ব্যথিত যারা, আর তো যারা নয়ন ফুল, ভ্রান্ত যারা, ব্যথিত যারা, আর তো যারা, আরে ভ্রান্ত যারা, ব্যথিত যারা, আর তো যারা নয়ন ফুল, আরে ভ্রান্ত যারা, ব্যথিত যারা, আর তো যারা, আরে মুক্তি বিনা দয়াল ঠাকুর শুনিস নাকি কলরব, মুক্তি বিনা দয়াল ঠাকুর শুনিস নাকি কলরব, আরে মুক্তি বিনা দয়াল ঠাকুর শুনিস নাকি কলরব, মুক্তি বিনা দয়াল ঠাকুর শুনিস নাকি কলরব। তার কৃপাতে সবাই ভবে বাঁচবে বাঁচার মহোৎসবে, তার কৃপাতে সবাই ভবে ডাকবে বাঁচার মহোৎসবে, তার কৃপাতে সবাই ভবে ডাকবে বাঁচার মহোৎসবে, তার কৃপাতে সবাই ভবে। আরে ধরবে সবাই তারে লোভী, ধরবে সবাই তারে লোভী, আরে ধরবে সবাই তারে লোভী।
ହ୍ୟାଲୋ। କଣ କହୁଥିଲୁ ଯୋଉ କଣ କହୁଥିଲୁ? କୋଉଠି କରିଥିଲୁ ଯୋଉଟା ଆମର ଅଦର କରିଥିଲୁ?
কাটিয়ে সকল বেদনা। আরে ধরবে সবাই তারে লোভী, কাটিয়ে সকল বেদনা, কাটিয়ে সকল বেদনা, কাটিয়ে সকল বেদনা, কাটিয়ে সকল বেদনায়। ধরবে সবাই তারে লোভী, কাটিয়ে সকল বেদনায়। ধরবে সবাই তারে লোভী, কাটিয়ে সকল বেদনায়। ধরবে সবাই তারে লোভী, কাটিয়ে সকল বেদনায়, কাটিয়ে সকল বেদনায়, কাটিয়ে সকল, আরে কাটিয়ে সকল বেদনায়, কাটিয়ে সকল বেদনায়। ধরবে সবাই তারে লোভী, কাটিয়ে সকল বেদনায়। ধরবে সবাই তারে লোভী, কাটিয়ে সকল বেদনায়। ধরবে সবাই তারে কাটিয়ে সকল বেদনায়। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে। আরে দেখ না নয়ন ভরি, আরে দেখ না নয়ন ভরি, আজি মরণ তারণ নাম বিলিয়ে বেড়ান দয়াল হরি। আরে দেখ না নয়ন ভরি, আজি মরণ তারণ নাম বিলিয়ে বেড়ান দয়াল হরি। আরে দেখ না নয়ন ভরি, আর ভয় কি মোরা করি, আর ভয় কি, আর ভয় কি মোরা করি, আর দয়াল ঠাকুর সঙ্গে আছেন, উঠুক তুফান ভারী। আরে দয়াল ঠাকুর সঙ্গে আছেন, উঠুক তুফান ভারী। আর ভয় কি মোরা করি, আর এবার মরণ জয়ী নাম বিলিয়ে করব আপন সবরি। আর ভয় কি মোরা করি, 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 আর ভয় কি। দয়াল ঠাকুর সঙ্গে আছেন, উঠুক তুফান ভারী। দয়াল ঠাকুর সঙ্গে আছেন, উঠুক, দয়াল ঠাকুর সঙ্গে আছেন, উঠুক তুফান ভারী। ভয় কি মোরা করি, আর ভয় কি মোরা করি, আর ভয় কি মোরা করি, আর দয়াল ঠাকুর সঙ্গে আছেন, উঠুক তুফান ভারী। দয়াল ঠাকুর সঙ্গে আছেন, দয়াল ঠাকুর সঙ্গে আছেন, উঠুক তুফান ভারী। দয়াল ঠাকুর সঙ্গে আছেন, উঠুক তুফান ভারী। দয়াল ঠাকুর সঙ্গে, দয়াল ঠাকুর সঙ্গে আছেন, উঠুক তুফান ভারী। ভয় কি মোরা করি, আর ভয় কি মোরা করি, আর ভয় কি মোরা করি, আর ভয় কি মোরা করি। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়, কান পেতে শোন, ডাক এসেছে। আয় রে তোরা, আয় রে আয়, কান পেতে শোন। আয় রে তোরা, আয় রে ছুটে, তোর দয়ালের পায়ে লুটে। আয় রে ছুটে, আয় রে সবাই।
দয়ালের পায়ে লুটে, আয় রে তোরা আয় রে ছুটে, বড় দয়ালের পায়ে লুটে। আরে দেখছেন তারা নামের তরি, দেখছেন তারা নামের তরি, তরতরিয়ে ভেসে যায়। আরে দেখছেন তারা নামের তরি, তরতরিয়ে ভেসে যায়। সময় বয়ে যায় রে সবার, সময় বয়ে যায়, সময় বয়ে যায় রে সবার, সময় বয়ে যায়। আরে সময় বয়ে যায় রে সবার, সময় বয়ে যায়, সময় বয়ে যায় রে সবার, সময় বয়ে যায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আরে আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি, মুক্তি পাবি রাতুল পায়, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল। আরে আয় রে ছুটে আয় রে সবাই, মুক্তি পাবি রাতুল পায়। আয় রে ছুটে আয় রে সবাই, মুক্তি পাবি রাতুল পায়। তোরা আয় রে তোরা আয় রে আয়, কান পেতে শোন ডাক এসেছে। আয় রে তোরা আয় রে আয়, কান পেতে শোন ডাক এসেছে। আয় রে তোরা আয় রে আয়, তোরা আর কত কাল থাকবি দূরে, আর কত কাল থাকবি দূরে, বেলা যে তোর বয়ে যায়। আয় রে তোরা আয় রে আয়, কান পেতে শোন ডাক এসেছে। আয় রে তোরা আয় রে আয়, কান পেতে শোন ডাক এসেছে। আয় রে তোরা আয় রে আয়। জয় গুরু।
ହଁ, ଜୟ ଗୁରୁ। ଯାହା ହଉ ଦେବପ୍ରସାଦ ଭାଇ, ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କରିଛ। ଏଇଭଳି ଭାବରେ ଠାକୁରଙ୍କର ଗୁଣ କୀର୍ତ୍ତନ କରି ଚାଲ। ତୁମର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଯାହା ହଉ, ଆଜି ଏ ଭଜନ କୀର୍ତ୍ତନ ଏସବୁ ସମୟ ବହୁତ ଡେରି ହେଇଯାଇଛି, ତେଣୁ ସେଥିପାଇଁ ଆମେମାନେ ଦୁଃଖିତ। ବର୍ତ୍ତମାନ ଆମ ସହିତ ଯିଏ ଆଜି ଯୋଗ ଦେଇଛନ୍ତି, ସେ ଠାକୁରଙ୍କର ବିଷୟରେ ଆଲୋଚନା କରିବେ। ସେ ହେଉଛନ୍ତି ଆମର ସମ୍ମାନୀୟ ବରେଣ୍ୟ ଜିତେନ୍ଦ୍ର କୁମାର ପତିଦା, ସହପ୍ରତିନିଧି କଟକରୁ। ତେଣୁ ତାଙ୍କୁ ଆମେ ଅନୁରୋଧ କରିବୁ, ସେ ତାଙ୍କର ଆଲୋଚନା ଜାରି ରଖିବେ। 7:30 ପର୍ଯ୍ୟନ୍ତ ଆଲୋଚନା କରିବେ, ଯେହେତୁ ସମୟ ଡେରି ହେଇଛି। ତ ଯାହା ହଉ, ତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ। ଶ୍ରୀ ପୁରୁଷୋତ୍ତମ ପ୍ରାଣରାମ ଲୀଳାଲସିତ ବିଗ୍ରହ କରୁଣାକ୍ଷରିତ ନୟନ ଯୁଗଲମ ପ୍ରେମ ପ୍ଲାବିତ ବକ୍ଷସ୍ଥଲମ ଶ୍ରୀଚରଣାମ୍ବୁଜ କୃପାରେଣୁ ଶୋଭିତಂ ସ୍ନାତ ନିଖିଳ ବିଶ୍ୱಂ ବନ୍ଦେ ସଂକୁଳ ଚନ୍ଦ୍ରଂ ତପଃ ମୂର୍ତ୍ତି ପ୍ରେମ ଘନ ବିଗ୍ରହಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପୂଜନୀୟ ବାବାଇଦା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପୁଣ୍ୟତୀର୍ଥ ତୃପଣ ଆରତୀ ସତ୍ସଙ୍ଗ ବିହାର ରାୟଗଡ଼ା ଆନୁକୂଲ୍ୟରେ ଆଜି ଶୁଭ ସକାଳରେ ଆୟୋଜିତ ଇ ସତ୍ସଙ୍ଗ ସଂଯୋଜକ ସତୀର୍ଥ ଶ୍ରୀ ଶ୍ରୀ ଠାକୁରଙ୍କ ସହପ୍ରତିରିତ୍ୱିକ ପାଞ୍ଜାପ୍ରାପ୍ତ ସମ୍ମାନାସ୍ପଦ ନୃସିଂହ ଶ୍ରୀ ଚନ୍ଦନ ଭାଇ, ସତ୍ସଙ୍ଗରେ ସମବେତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାପ୍ରାପ୍ତ ସମ୍ମାନାସ୍ପଦ କର୍ମୀ ବୃନ୍ଦ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ରା ଏବଂ ଜୟଗୁରୁ ଜ୍ଞାପନ କରୁଛି। ଗଭୀର କୃତଜ୍ଞତା ଜଣାଉଛି ନୃସିଂହ ଭାଇଙ୍କ ନିକଟରେ। ଚିତ୍ତରଞ୍ଜନ ଭାଇ, ଏଇ କୃପଣ ଆରତୀ ଟିମ୍ ର ଯେଉଁ ଭକ୍ତମାନେ ମତେ ସୁଯୋଗ ଦେଇଛନ୍ତି ଆଜି ଏଇ ସତ୍ସଙ୍ଗରେ ଯୋଗଦାନ କରିବା। ଏ ପର୍ଯ୍ୟନ୍ତ ପ୍ରିୟ ପରମଙ୍କର ବିନତି, ଭଜନ କୀର୍ତ୍ତନ ଖୁବ ମନୋଜ୍ଞ ହେଇଛି, ଭାବୋଦ୍ଦୀପକ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଦିବ୍ୟ ଲୀଳାର ସ୍ମୃତି ମନକୁ ଆସୁଛି। ଅଗଣିତ ଭକ୍ତ ପରିବେଶରେ ଯେ ଦୟାଲ ବସିଛନ୍ତି, ଅମୃତ କ୍ଷରା ଦୃଷ୍ଟିରେ ଦୟାଲ ସବୁ ଭକ୍ତମାନଙ୍କ ଅବଲୋକନ କରୁଛନ୍ତି। ପରିବେଶରେ ଶାନ୍ତି ସ୍ୱସ୍ତିର ଜାହ୍ନବୀ ପ୍ରବାହିତ ହଉଛି। ଜନୈକା ଭକ୍ତିମତୀ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି କହିଲେ ଯେ ଦୟାଲ, ମୁଁ ଭାରି ବିପନ୍ନ, ମୋ ଜୀବନରେ ବହୁ ସମସ୍ୟା, ବହୁ ଘାତ ପ୍ରତିଘାତ, ବହୁ ଜ୍ୱଳା ଯନ୍ତ୍ରଣା, ଆଉ ଆପଣ ଯଦି ମତେ କିଛି ସୁରକ୍ଷାର ପଥ ନ ଦେବେ ତାହେଲେ ଏହି ଯେ ବିପଦ, ଏହି ବିପଦରୁ ଆଉ ତ୍ରାଣ ପାଇବାର ମୁଁ କିଛି ବାଟ ଦେଖୁନାହିଁ। ଦରଦ ଭରା ଦୃଷ୍ଟିରେ ଦୟାଲ ସେଇ ମାଟିକୁ ଚାହିଁ କହିଲେ, ଦେଖ ମା, ଏଇ ବିପଦ ତ ପ୍ରତ୍ୟେକ ଜୀବନରେ ଆସେ, ବିପଦ, ସମସ୍ୟା, ଜ୍ୱଳା ଯନ୍ତ୍ରଣା ତ ଜୀବନରେ ଆସିବ। ତୁମେ ଗୋଟିଏ କାମ କର, ଏଇ ଯେ ସତ୍ ଦୀକ୍ଷା ମାଧ୍ୟମରେ ତୁମେ ପରମ ପିତାଙ୍କର ନାମ ପାଇଛ, ଏଇ ନାମଟାକୁ ତୁମେ ଅନବରତ ମନନ କର, ସେ ନାମୀଙ୍କ ନିର୍ଦ୍ଦେଶକୁ ପରିପାଳନ କର, ସଦାଚାରଟାକୁ କଣ୍ଟାଏ କଣ୍ଟାଏ ତୁମେ ପରିପାଳନ କର। ଦେଖ ମା, ଭଗବାନଙ୍କର ଗୋଟିଏ ନାମ ହଉଛି ବିପଦ ତାରଣ, ଏବଂ ସବୁ ବିପଦରୁ, ଦୁଃଖରୁ, ଦୁର୍ଦ୍ଦଶାରୁ, ଅନ୍ତର୍ଦାହରୁ ଏକମାତ୍ର ସେ ହିଁ ମଣିଷକୁ ମୁକ୍ତ କରିପାରନ୍ତି। ମଣିଷକୁ ପ୍ରବୃତ୍ତିର ମେଘ ମୁକ୍ତ କରି ସେ ନିଷ୍କଳୁଷ କରିଦେଇ ପାରନ୍ତି, ନିର୍ମଳ କରିଦେଇ ପାରନ୍ତି, ମଣିଷ ଭିତରେ ସେ ଆତ୍ମପ୍ରତ୍ୟୟ ଜାଗ୍ରତ କରିପାରନ୍ତି। ତାଙ୍କର ଗୋଟିଏ ନାମ ବିପଦ ତାରଣ, ସେ ବିପଦ ଭଞ୍ଜନ। ଦେଖ ମା, ତାଙ୍କ ଛଡା ଆଉ ତୁ ଯାହାକୁ ଆଶ୍ରୟ କରିବୁ ଆର୍ କେଉ ଟିକବେ ନା। ତୁ ଆଉ ତାଙ୍କ ଛଡା ଯାହାକୁ ଭରସା କରୁ, ତତେ 2 ଦିନ ପାଇଁ, ମାସେ ପାଇଁ, 2 ମାସ ପାଇଁ, ବର୍ଷେ ପାଇଁ, 5 ବର୍ଷ ପାଇଁ କେହି ଭରସା ଦେଇପାରେ, କିନ୍ତୁ ତାଙ୍କ ଛଡା କେହି ମଣିଷକୁ ଏଇ ଚିରନ୍ତନ ଆଶା ବିଶ୍ୱାସ ଆଉ ଦେଇପାରିବେ ନାହିଁ। ତୁ ଗୋଟାଏ କାମ କର ମା, ତୁ ତାଙ୍କର ଚରଣାଶ୍ରିତ, ତାଙ୍କର ନାମଟାକୁ ମନନ କରିବୁ, ସଦାଚାରକୁ ପରିପାଳନ କରିବୁ। ତୋତେ କିଏ ଭଲ ପାଉ କି ନ ପାଉ, ତୁ କିନ୍ତୁ ସମସ୍ତଙ୍କୁ ଭଲ ପାଇବୁ, ସମସ୍ତଙ୍କ ପ୍ରତି ପ୍ରୀତିପୂର୍ଣ୍ଣ ବ୍ୟବହାର କରିବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ। ଦେଖିବୁ ତାଙ୍କର ଦୟାରୁ ଏଇ ସବ ଦୁଃଖର କଳା ବାଦଲ ଅପସରି ଯିବ, ପୁଣି ଜୀବନରେ ସୁଖ ଶାନ୍ତି ଆନନ୍ଦ ଆସିବ। ସେଇ ମାଟି ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ଯେ ବରାଭୟ ବାଣୀ, ତାହା ଆଜି କରୋନା ପାଣ୍ଡେମିକର କଣ୍ଟେକ୍ସଟରେ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜି ମଣିଷ ବିପନ୍ନ, ମଣିଷର ସମସ୍ତ ଶକ୍ତି ସାମର୍ଥ୍ୟ ସତ୍ତ୍ୱେ, ବିଜ୍ଞାନର ଏଇ ପରାକାଷ୍ଠା ସତ୍ତ୍ୱେ, ସମସ୍ତ ପ୍ରକାର ବୌଦ୍ଧିକ ବିକାଶ ସତ୍ତ୍ୱେ ମଣିଷ ଆଜି ନିଃସହାୟ। ଏକମାତ୍ର ସେଇ ପ୍ରିୟ ପରମଙ୍କର ଚରଣାଶ୍ରିତ ନହେଲେ, ତାଙ୍କର ସେଇ ଅମୋଘ ସତନାମକୁ ମନନ ନ କଲେ, ଭକ୍ତଟିଏ ନହେଲେ, ନିବେଦିତ ନହେଲେ କିଛି ମଣିଷକୁ ସୁରକ୍ଷା ଦେଇପାରେ ନାହିଁ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମେଷତ କାଳ ସର୍ବଂ ମାୟାମୟ ମଖିଳମିଦଂ ହିତ୍ୱା ବ୍ରହ୍ମ ପଦଂ ତ୍ୱଂ ପ୍ରବିଶ ବିଦିତ୍ୱା। ତୁମେ ଏଇ ଧନ ଜନ ଯୌବନ କିଛିର ଗର୍ବ କର ନା, କ୍ରିଟିକାଲ ଟାଇମରେ, ଜୀବନର କ୍ରାଇସିସରେ ଏସବୁ କିଛି କାମରେ ଲାଗିବ ନାହିଁ। ତୁମେ ଏକମାତ୍ର ସେଇ ବ୍ୟାପ୍ତ ବ୍ରହ୍ମଙ୍କର ମୂର୍ତ୍ତ ପ୍ରତୀକ ଯେ, ରକ୍ତ ମାଂସ ସଂକୁଳ ନର ନାରାୟଣ ଯେ, ସଚିଦାନନ୍ଦ ଘନ ବିଗ୍ରହ ଯେ, ତୁମେ ତାଙ୍କର ଶରଣାପନ୍ନ ହୁଅ, ତାଙ୍କର ନାମଟାକୁ ମନନ କର। ଏକମାତ୍ର ସେହି ମଣିଷକୁ ସୁରକ୍ଷା ଦେଇପାରନ୍ତି। ମହାଭାରତର କଥା, ମହାଭାରତର ଶେଷ ପର୍ବର କଥା, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରେରଣ କରିଛି ଉତ୍ତରାର ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେବା ପାଇଁ। ଉତ୍ତରା ବି ସମସ୍ତଙ୍କୁ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେଉ ଟିକବେ ନା, ଏଇ ଜୀବନର କ୍ରିଟିକାଲ ଟାଇମରେ କେହି ତୁମକୁ ପ୍ରକୃତ ବରାଭୟ ଦେଇପାରିବେ ନାହିଁ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ପାଣ୍ଡବ ମାନଙ୍କର ହିତାକାଂକ୍ଷୀ ବହୁ ଯୋଦ୍ଧା ମାନେ ଅଛନ୍ତି। ଉତ୍ତରା ସମସ୍ତଙ୍କୁ ଆକୁଳ ନିବେଦନ କରୁଛି, ବ୍ରହ୍ମାସ୍ତ୍ର ଆସୁଛି, ତାର ଗତିକୁ କେହି ପ୍ରତିରୋଧ କରିପାରୁନାହାନ୍ତି। ଶେଷରେ ଉତ୍ତରା ଦେଖିଲା ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ଗୋଟିଏ କୋଣରେ ଏବଂ ସେ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇଛି, ତାଙ୍କର ଶରଣାପନ୍ନ ହେଇଛି ଏବଂ କହୁଛି, ପାହି ପାହି ମହାବାହୋ ଦେବ ଦେବ ଜଗତପତେ ନାନ୍ୟଂ ତ୍ୱଦଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ।
ହେ ଦେବ ଦେବ ମହାଦେବ, ମୁଁ ଚତୁଃପାର୍ଶ୍ୱରେ ମୃତ୍ୟୁର ବିଭତ୍ସ ମୁଖକୁ ଦେଖୁଛି, ବ୍ରହ୍ମାସ୍ତ୍ର ଆସୁଛି, ପାହି ପାହି ମହାବାହୋ ଦେବ ଦେବ ମହାଦେବ, ନାନ୍ୟଂ ତଦଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ। ଏଇ ମୃତ୍ୟୁର ଜଗତରେ ତୁମ ଛଡା ଆଉ କେହି ମତେ ଏଇ ମୋର ଗର୍ଭ ଶିଶୁକୁ ରକ୍ଷା କରିବାର କିଛି ବାଟ ଦେଖୁନାହିଁ। ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଗଲେ ତାଙ୍କ ଭାଗବତୀ ତନୁରେ, ବ୍ରାହ୍ମୀ ତନୁରେ ବ୍ରହ୍ମାସ୍ତ୍ର ଲୀନ ହେଇଗଲା, ଉତ୍ତରାର ଗର୍ଭସ୍ଥ ସନ୍ତାନ ରକ୍ଷା ପାଇଗଲା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ପରମ ପିତାଙ୍କ ଯୋଉମାନେ ଆଶ୍ରିତ, ଯେଉଁମାନେ ତାଙ୍କ ନାମଟାକୁ ମନନ କରନ୍ତି, ନିଷ୍ଠାନନ୍ଦିତ ହୃଦୟରେ ତାଙ୍କର ନିର୍ଦ୍ଦେଶକୁ ପରିପାଳନ କରନ୍ତି, ଏକମାତ୍ର ସେଇମାନଙ୍କର ଜୀବନ ସୁରକ୍ଷିତ। চলা বলার সিংহাসনে ইষ্টে অটুট থাকবি যত, উন্নতি তোর অবাধ হয় বান্দা থাকবে তত। ତୋର ଚଳନରେ, ତୋର କଥାରେ, ତୋର ଚିନ୍ତାରେ ଇଷ୍ଟଙ୍କୁ ଯଦି ଅତୁଟ ରଖିପାରୁ, ଯଦି ନିଝୁମ ହେଇ ଇଷ୍ଟ ତ ଭିତରେ ରହନ୍ତି, ସବୁ ଆପଦ ବିପଦ ଭିତରେ ଯଦି ଇଷ୍ଟ ନିଷ୍ଠା ଅନଆଫେକ୍ଟେଡ ରହେ, ଯଦି ତାଙ୍କ ପ୍ରତି ତୋର ଆଧେରେନ୍ସ, ଅନୁରକ୍ତିଟା ଅନରିପେଲିଂ ହୁଏ, ଅନଫ୍ଲିଞ୍ଚିଂ ହୁଏ, ତାକୁ ଚିନ୍ତା କରିବାର କିଛି ନାହିଁ। ଏକମାତ୍ର ସେଇ ପ୍ରିୟ ପରମ ମଣିଷ ପାଇଁ ସେଇ ସୁରକ୍ଷାର କବଚ ନେଇ ଆସନ୍ତି। ସେ ଏକ ସୁରକ୍ଷାର ବଳୟ ସୃଷ୍ଟି କରନ୍ତି, ଯୋଉ ବଳୟକୁ ଭେଦ କରି ଶୈତାନର ସମସ୍ତ ପ୍ରକାର ପ୍ରଚେଷ୍ଟା ବ୍ୟର୍ଥ ହେଇଯାଏ। ତେଣୁ ଆମେ ସେଇ ଦୁର୍ଲଭ ସୌଭାଗ୍ୟର ଅଧିକାରୀ, ସେ ପ୍ରିୟ ପରମଙ୍କୁ ପାଇଛେ, ତାଙ୍କର ସତନାମ ପାଇଛେ। ସବ ଜ୍ଞାନ, ସବୁ ପ୍ରଚଣ୍ଡ କର୍ମ ସମ୍ବେଗ ଭଲ ପାଇବାର ଉତ୍ସ ଯେ, ଏବଂ ଏଇ ତାଙ୍କ ପ୍ରତି ଭଲ ପାଇବାଟା ହିଁ ମଣିଷର ଜୀବନକୁ ସୁରକ୍ଷିତ କରେ। ସୁରତ ସଖୀ କବିତା ପରମାତ୍ମା ଜୀବାତ୍ମାକୁ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଅନବଦ୍ୟ ସୃଷ୍ଟି ସୁରତ ସଖୀ, ଛନ୍ଦମୟ ପ୍ରାଣବନ୍ତ ରସବନ୍ତ ଭାଷାରେ ପରମାତ୍ମା ଜୀବାତ୍ମା କହୁଛନ୍ତି ତାର କରଣୀୟ କଣ। ଶୁଣ ସଖୀ, ଶୁଣ ସଜନୀ ସୁରତ ରାଣୀ। ପରମାତ୍ମା ଜୀବାତ୍ମା କହୁଛନ୍ତି, ଶୁଣ ସଖୀ ସୁରତ ରାଣୀ, ଏଇ ସରାଇଖାନା, ଏଇ ଜୁନିୟର ଏଇ ପାନ୍ଥଶାଳାରେ ମଛା ମାଛିର ବେଦମ ଗାନ, ଏଠି ମଶା ଆଉ ମାଛିର ବେଦମ ଗାନ, ଏଠି ଗୁଡାଏ ପ୍ରବୃତ୍ତି ପରାୟଣ ମଣିଷ ସରାଇଖାନାରେ ଗୋଲମାଲେতে ମଶା ମାଛିর ବେଦମ গান, এতই তবে তৃপ্ত থাকো, এতই ইতর তোমার প্রাণ। ଏ ମଶା ମାଛିର ବେଦମ ଗାନ, ଏ ପ୍ରବୃତ୍ତି ପରାମୃଷ୍ଟ ମଣିଷ କାମିନୀ କାଞ୍ଚନ ପଛରେ ଦୌଡ଼ିଛି, ତା ଉତ୍ସକୁ ଭୁଲି ଯାଇଛି, ତାଙ୍କର ସ୍ମରଣ ମନନ କରୁନାହିଁ। ଏ ମଶା ମାଛିର ବେଦମ ଗାନ ଭିତରେ ତୁ ସୁସ୍ଥ ଅଛୁ, ତୋର ପ୍ରାଣ କଣ ଏତେ ଉତ୍ତର ଇତର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଦରକାର ତାଙ୍କ ପ୍ରତି ଭଲ ପାଇବା। ସଖୀ ପ୍ରଣୟ ପରମ ବେଦ, ଦେହ ମନ ପ୍ରାଣ ଏକ କରିବୁ, ନ ରଖିବୁ ତିଳେ ଖେଦ। ରତି ରସ ବିନା ଶୁଣ ଗୋ ସଜନୀ, ଆରତି ଜାଗେ ନା କାର, ରାଗ ଦୀପନାର ସଲିଳ ସଙ୍ଗମେ ଜୀବନ କଳସୀ ଭର। ତୁମେ ତାଙ୍କୁ ଭଲ ପାଅ, ଜୀବନ କଳସୀକୁ ତାଙ୍କ ପ୍ରତି ପ୍ରେମ ଭିତରେ ଯେ ପୂର୍ଣ୍ଣ କରିଦିଏ, ତାର କିଛି ଭୟ ନଥାଏ। ମୀରାବାଇଙ୍କର କଣ କିଛି ଭୟ ଥିଲା? ଏକ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ତାଙ୍କୁ କେତେକ ବିଦ୍ରୂପ କରି କହିଲେ, ତୁମେ ସବୁବେଳେ କୃଷ୍ଣ କୃଷ୍ଣ କାହିଁ ହଉଛ? ଏ ତୁମର ଲୋକ, ଅନ୍ୟ ଲୋକ ତୁମ ଉପରେ କେତେ ଅତ୍ୟାଚାର କରୁଛନ୍ତି, ତୁମକୁ ସେମାନେ ବିଷ ପିଆଇ ଦେଲେ ହତ୍ୟା କରିବା ପାଇଁ, ଆଉ ତୁମ ଶ୍ରୀକୃଷ୍ଣ କଣ ତୁମ ଡାକ ଶୁଣୁଛନ୍ତି ନା? ସେ ଶୁଣିବେ କି ନ ଶୁଣିବେ ତାଙ୍କ ଉପରେ ନିର୍ଭର କରେ। ମୋର ତ ତାଙ୍କୁ ଛଡା ଡାକିବା ଛଡା ମୋର କିଛି ଉପାୟ ନାହିଁ। मेरे ତ ଗିରିଧାରୀ ଗୋପାଳ ଦୁସରୋ କୋ ନାହିଁ। ଏବଂ ଏକମାତ୍ର ଯେ ତାଙ୍କୁ ଜୀବନରେ କାଣ୍ଡାରି କରି ରଖେ, ବିଷ ବି ଅମୃତ ହୋଇଯାଏ, ଜୀବନର ସବୁ ଦୁଃଖ ସୁଖକୁ ଆଣେ। ଆଜି କରୋନା ପାଣ୍ଡେମିକର କଣ୍ଟେକ୍ସଟରେ ଠାକୁରଙ୍କର କଥା ଆହୁରି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ହେଇ ଉଠୁଛି। ଏଇ ସଦାଚାରକୁ ପରିପାଳନ ନ କଲେ, ନାମଟାକୁ ମନନ ନ କଲେ, ଉତ୍ସମୁଖୀ ନହେଲେ, ଆଚାର ବିଚାର ସତ୍ତା ପୋଷଣୀ ନହେଲେ, ଏ ତଥାକଥିତ ବିଦ୍ୟା ବୁଦ୍ଧି, ବଡ ବଡ ଭାଷଣ, ଏଇ ତଥାକଥିତ ଯଶ ପ୍ରତିଷ୍ଠା କିଛି ମଣିଷର ଜୀବନକୁ ସୁରକ୍ଷିତ କରିପାରେ ନାହିଁ। ଠାକୁର କହୁଛନ୍ତି, ଦେଖ, ଯାହାର କମ୍ପ୍ଲେକ୍ସ ସବୁ ଆଡଜଷ୍ଟେଡ ନୁହେଁ, ଯାହାର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ନୁହେଁ, ସେ ହୋମରା ଚମରା ଲୋକ ହେଇପାରେ, ସେ ଆଇଏଏସ୍ ଅଫିସର ହେଇପାରେ, ବିଜନେସ ମ୍ୟାଗ୍ନେଟ ହେଇପାରେ, ପଲିଟିସିଆନ ହେଇପାରେ, ଡିପ୍ଲୋମାଟ ହେଇପାରେ, ଖୁବ ବଡ ଇଣ୍ଟେଲେକ୍ଚୁଆଲ ହେଇପାରେ, ପ୍ରଫେସର ହେଇପାରେ, କିନ୍ତୁ ଯେ ଗୁରୁଙ୍କୁ ଧରିନି, ଯାହାର କମ୍ପ୍ଲେକ୍ସ ନିୟନ୍ତ୍ରିତ ନୁହେଁ, ତା ଭିତରେ କିଛି ପେଟ୍ ୱିକନେସ ଥାଏ, କିଛି ଅତି ଯତ୍ନରେ ପୋଷିଥିବା ଦୁର୍ବଳତା ଥାଏ। ଯେମିତି ଆମେ ବିରାଟିଟା କୁକୁରଟାକୁ ଶ୍ରଦ୍ଧାରେ ପୋଷୁ, କହିଲେ ହୋମରା ଚମରା ଲୋକ ଗୁଡାକ ଆଙ୍କ ଭିତରେ କିଛି ପେଟ୍ ୱିକନେସ ଥାଏ, ଦୁର୍ବଳତାକୁ ଯତ୍ନରେ ପୋଷିଥାନ୍ତି। ଏଇ ପେଟ୍ ୱିକନେସ ତାଙ୍କ ଧ୍ୱଂସର କାରଣ ହୁଏ। ଏ ରାବଣ, ଦୁର୍ଯ୍ୟୋଧନ, ନେପୋଲିୟନ, ହିଟଲର ତଥାକଥିତ ସାମର୍ଥ୍ୟ ପ୍ରତିଭାର କିଛି ଅଭାବ ନଥିଲା। ଅଭାବ ଥିଲା ଜୀବନରେ ଗୁରୁଙ୍କର, ଅଭାବ ଥିଲା କମ୍ପ୍ଲେକ୍ସକୁ ଆଡଜଷ୍ଟ କରିବା। ଜୀବନର କ୍ରିଟିକାଲ ଟାଇମରେ ଏଇ ପେଟ୍ ୱିକନେସଟା ତୋ ପାଇଁ ବିଧ୍ୱସ୍ତି ଆଉ ମୃତ୍ୟୁର କାରଣ ହେଇପାରେ। ଶ୍ରୀ ଠାକୁର କହୁଛନ୍ତି, ଅର୍ଥ ଐଶ୍ୱର୍ଯ୍ୟ ଥାକ ନା যত, যদি হো তুমি ইষ্ট হরা, রাবণ দুর্যোধনের মতো সবাইকে নিয়ে যাবে মারা। ଏ ପେଟ୍ ୱିକନେସ ର କବଳରୁ କାହାର ତ୍ରାହି ନାହିଁ ଯଦି ମଣିଷ ତାଙ୍କର ଶରଣାଗତ ନ ହୁଏ। ଠାକୁର କହିଲେ, ଦେଖ, ମଣିଷର ବହୁ ପ୍ୟାସନ ଅଛି, ତାର କାମ, କ୍ରୋଧ, ଲୋଭ, ମୋହ ଅଛି। ଏଗୁଡାକ ସବୁ ଯଦି ଆମେ କହିବା କାମ, କ୍ରୋଧ, ଲୋଭ କିଛି ରହିବ ନାହିଁ, ମଣିଷ ନିଥର ହେଇଯିବ, ସବମ୍ୟାନ ହେଇଯିବ। ଯଦି କାମ, କ୍ରୋଧ, ଲୋଭ, ମୋହର ସେ ବଶୀଭୂତ ହେଇଗଲା, ସେ ତ ପଶୁ ହେଇଯିବ। ଯଦି ତାକୁ ଜବରଦସ୍ତ ସପ୍ରେସ କରିବ, ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବହୁ ଉତ୍କଟ ବ୍ୟାଧି ଆସିବ। ଜବରଦସ୍ତ କାମ, କ୍ରୋଧ, ଲୋଭକୁ ସପ୍ରେସ କଲେ ବହୁ ରୋଗ ବି ଆସିବ। ଉପାୟ ହଉଛି ଇଷ୍ଟଙ୍କୁ ତୋର ମାଷ୍ଟର ପ୍ୟାସନ କର, ତାଙ୍କୁ ତୋର ଚରମ ବୃତ୍ତି କର, ତୋର ସମସ୍ତ ଲିବିଡୋଇକ ଅର୍ଜ ନେଇ, ସୁରତର ସବୁ ଆକୁତି ନେଇ ସେଇ ପ୍ରିୟ ପରମଙ୍କୁ ତୃପ୍ତ କର। ଏଇ ତୃପଣ ଆରତୀ ନାଁଟି ମତେ ଖୁବ ସୁନ୍ଦର ଲାଗୁଛି। ତୃପଣ, ତାଙ୍କୁ ତୃପ୍ତ କରିବା ଦରକାର। ଭକ୍ତ କଣ କହେ ଯେ ହେ ପ୍ରଭୁ, ମୁଁ କିଛି ଚାହେଁ ନା, ସ୍ୱାର୍ଥ আমার তুমি শুদ্ধ, কোন প্রয়োজন স্বার্থ নয়, ভর দুনিয়ায় যা হোক না হোক ଅତୃପ୍ତି তোমার করি ଭର। ମୋର ଆଉ ସ୍ୱାର୍ଥ କିଛି ନାହିଁ ପ୍ରଭୁ, ତୁମେ ଅତୃପ୍ତ ହବ, ତୁମେ ଅସନ୍ତୁଷ୍ଟ ହବ, ଏତିକି ଭାରି ଭୟ କରେ। ତେଣୁ ଭକ୍ତ କଣ ଚାହେଁ? ତାଙ୍କୁ ତୃପ୍ତ କରିବାକୁ ଚାହେଁ। ଆଉ ଆରତି ଆମର ପ୍ରତ୍ୟେକଟି କାର୍ଯ୍ୟ ତାଙ୍କ ପୂଜାର ଯେମିତି ଆରତି ହୁଏ, ମୋର କଥା, ମୋର ଚିନ୍ତା, ମୋର ଚାଲିଚଳନ, ମୋର ଭାଷା, ତୁମାର କଥା ତୁମର କୃତି, ତୁମର ତପ ଉର୍ଜନା, ଲୋକ ବୁକୁରେ ତୃପ୍ତି ଆଣୁ ଆଣୁ ଶିଷ୍ଟ ବର୍ଦ୍ଧନା। ଇଷ୍ଟଙ୍କୁ ଧରିଲେ ମଣିଷ କଥା କହି ଶିଖେ। ଆମେ ଅନେକ ଜାଣିନେ, ବହୁ ବାହାଦୁରୀ ମାରିପାରୁ, ଫାଜଲାମି କରିପାରୁ, କେମିତି କଥା କହିବାକୁ ହୁଏ, କୋଉ ଜିନିଷ ଖାଇବାକୁ ହୁଏ, କେମିତି ବସିବାକୁ ହୁଏ, ହସିବାକୁ ହୁଏ, ଶୋଇବାକୁ ହୁଏ, କେମିତି ଦାମ୍ପତ୍ୟ ଜୀବନ ଯାପନ କରିବାକୁ ହୁଏ, କେମିତି ପ୍ରାର୍ଥନା କରିବାକୁ ହୁଏ, କେମିତି ଗୁରୁଜନଙ୍କୁ ପ୍ରଣାମ କରିବାକୁ, କିଛି ତ ଆମେ ଜାଣିନଥିଲେ। ଜଣେ ମହାନ ଲେଖକ କହିଲେ, ପ୍ରଣାମ କରିବାର ବିଧି ଶିଖେଇ ଠାକୁର ସାରା ଜଗତର ପ୍ରଣମ୍ୟ ହେଇଛନ୍ତି। ପ୍ରଣାମ ମାନେ କି? ଶ୍ରୀ ଶ୍ରୀ ଠାକୁର ପ୍ରଣମ୍ୟ କେ ମାଥାয় ଧରେ ଠିକ ଚଲେ ଯାর ଧି। ପ୍ରଣାମ ମାନେ କଣ ନା ପ୍ରଣମ୍ୟକୁ ଯେ ମଥାରେ ଧରିଛି, ପ୍ରଣମ୍ୟ ଯେ, ଇଷ୍ଟ ଯେ, ପୂଜାର ହଏ ଯେ, ସକଳ ଶକ୍ତିର ଉତ୍ସ, ତାଙ୍କୁ ମଥାରେ ଧରି ଯାର ବୁଦ୍ଧିଟା ତାଙ୍କ ଦ୍ଵାରା ପରିଚାଳିତ ହୁଏ, ସେ ନିତ୍ୟ ପ୍ରଣାମ କରୁଛି। ଆମେ ତ ପ୍ରଣାମ କରିବାର ବିଧି ହିଁ ଜାଣିନଥିଲେ। କେତେ ପ୍ରକାର ଷ୍ଟାଇଲରେ ଆଜି ମଣିଷ ପ୍ରଣାମ କରୁଛି। ପ୍ରିୟ ପରମ ମଣିଷକୁ ଶିଖେଇଛନ୍ତି କେମିତି ତାର ସବୁ କିଛି ଆଚରଣ ସତ୍ତା ପୋଷଣ ହେବ। ଜୀବନବାଦୀ ଶ୍ରେଷ୍ଠବାଦ ଉତ୍ସ ଯାହାର ଈଶ୍ୱରେ, ଧାରଣ ପାଳନ ସମ୍ବେକଟାକେ ଚେତନ ରାଖେ ନଶ୍ୱରେ। ଏଇ ଜୀବନବାଦର କଥା ସେ କହିବାକୁ ଆସନ୍ତି, ବଞ୍ଚିବା ବଢିବାର କଥା ସେ କହିବାକୁ ଆସନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ଭକ୍ତ ଅର୍ଜୁନକୁ ସେଇ କଥା କହୁଛନ୍ତି, ହତବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମୟି ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ମୃତ୍ୟୁ ପରେ ସ୍ୱର୍ଗ। ତୁମେ ଜୀବନଟାକୁ ଟ୍ରମେଣ୍ଡ ଉପଭୋଗ କର, ତୁମେ ଜୀବନ ଯୁଦ୍ଧରେ ଅବତୀର୍ଣ୍ଣ ହୁଅ। ଜଣେ ଆମେରିକାନ କବି ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ଗୋଟେ ସୁନ୍ଦର କବିତା ଲେଖିଛନ୍ତି, ସାମ୍ ଅଫ ଲାଇଫ, ଜୀବନ ସଙ୍ଗୀତ। ସେଥିରେ କହୁଛନ୍ତି, "Not enjoyment, not sorrow is our destined end or way, but to act that is tomorrow finds us farther than today." ଜୀବନର ଲକ୍ଷ୍ୟ ପଶୁ ଭଳି ଉପଭୋଗ ନୁହେଁ କି ଭୀରୁ ଭଳି ବିଳାପ କରିବା ନୁହେଁ। କରୋନା ଯଦି ମୁଁ ଭୀରୁ ହେଇଯିବି, ଡିପ୍ରେସନର ଶିକାର ହେବି, ତାହେଲେ ତ ମୁଁ ଆହୁରି ଅବସାଦଗ୍ରସ୍ତ ହେଇଯିବି। ଆଉ ତାକୁ କହୁଛନ୍ତି ଜୀବନର ଉଦ୍ଦେଶ୍ୟ। ସେ କବି କହୁଛନ୍ତି, ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ, ପଶୁ ଭଳି ଉପଭୋଗ ନୁହେଁ କି ଭୀରୁ ଭଳି ବିଳାପ ନୁହେଁ, ବଟ୍ ଟୁ ଆକ୍ଟ। ଇଷ୍ଟଙ୍କୁ ଧରି, ପ୍ରିୟ ପରମଙ୍କୁ ଧରି, ଈଶ୍ୱରଙ୍କ ପ୍ରତି ଭକ୍ତି ନେଇ ପ୍ରତ୍ୟେକ କାମ ଯେମିତି ତାଙ୍କ ପୂଜାର ଆରତି ହୁଏ, ପ୍ରତ୍ୟେକ କାମ ତାଙ୍କର ପ୍ରୀତିପଦ ହୁଏ। But to act that is tomorrow finds us farther than today. ପ୍ରତ୍ୟେକ ଟୁମୋରୋ ଦେଖିବା ଆଜି ଅପେକ୍ଷା ସ୍ୱାସ୍ଥ୍ୟରେ, ଚରିତ୍ରରେ, ଯୋଗ୍ୟତାରେ, ଶିକ୍ଷାରେ, ଆତ୍ମନିୟନ୍ତ୍ରଣରେ, ତପସ୍ୟାରେ ଆମେ ଯେମିତି କିଛି ପାଦ ଆଗେଇଛେ। In the broad battlefield of the world, in the bivouac of life, be not like dumb driven cattle, but be heroes in the strife. ଜୀବନ ଯୁଦ୍ଧ କ୍ଷେତ୍ରରେ ତୁମେ ବୀର ହୁଅ। କିଛି ଠାକୁର କହୁଛନ୍ତି, ଜୀବନ ପାତ୍ର ଭରିଣ ଯଦି ଜୟାମୃତ କରିବୁ ପାନ, ଏଇ କ୍ଷଣି ବୀର କରରେ ତୁହି ଗୁରୁଙ୍କର ପାଦେ ଅର୍ଘ୍ୟ ଦାନ। ଯେ ଗୁରୁଙ୍କ ପାଦରେ ଅର୍ଘ୍ୟ ଦାନ କରିଛି, ଗୁରୁଙ୍କୁ ଜୀବନଟା ଦାନ କରିଦେଇଛି, ଆଚାର୍ଯ୍ୟଙ୍କର ତୃପ୍ତି ପାଇଁ ନିରନ୍ତର ପ୍ରଚେଷ୍ଟା କରୁଛି, ସେହି ବୀର। ବିଶ୍ୱାସ, ନିର୍ଭରତା, ଆତ୍ମତ୍ୟାଗ, ଏଇ ତିନୋଟି ବୀରତ୍ୱର ଲକ୍ଷଣ। ବୀରତ୍ୱର ଲକ୍ଷଣ ନୁହେଁ କେତେ ଲୋକକୁ ହତ୍ୟା କରେ। ଏ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଏଇ ଭାରତ ବର୍ଷରେ 7 ଜଣ ବିଦ୍ୱାନଙ୍କୁ ଦେଖା କରିଥିଲେ। ସେମାନେ କହିଲେ, ତୁମେ ବିଶ୍ୱ ବିଜୟୀ, ତୁମେ ବିଶ୍ୱ ବିଜୟୀ ବୋଲି ଅହଙ୍କାର କରୁଛ, ତୁମର ତ ଆୟୁ ସରି ସରି ଆସିଲାଣି। ଆଲେକ୍ଜାଣ୍ଡାରଙ୍କ ତଣ୍ଟି ଶୁଖିଗଲା, ଝାଳ ଗମ ଗମ ଗହିଗଲା। କହିଲେ, ମୁଁ ତ 32 ବର୍ଷର ଯୁବକ। ନା, ତୁମେ କଣ ଜାଣ କେବେ ମୃତ୍ୟୁ ଆସିବ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ହିଟଲର କି ନେପୋଲିୟନ, କେହି କଣ ଜାଣେ କେବେ ମୃତ୍ୟୁ ଆସିବ? ତୁମର ତ ମୃତ୍ୟୁ ପାଖ ହେଇଗଲାଣି। ଆଲେକ୍ଜାଣ୍ଡାର ଗଲେ ଉଦାସ ହେଇକିରି। ଏ 7 ଜଣ ବିଦ୍ୱାନଙ୍କ ତପସ୍ୟାରେ, ତାଙ୍କ କଥାରେ ଅତି ମାତ୍ରାରେ ସେ ମୁଗ୍ଧ ହେଇଥିଲେ। ଗୋଟାଏ ଚାଳ ଘରେ ତାଙ୍କ ଶେଷ ଜୀବନ ଚାଲିଗଲା ଏବଂ ତା ପୂର୍ବରୁ କହି ଯାଇଥିଲେ, ଯେତେବେଳେ ମୋର ଶବଟାକୁ ନବ, ଦି ହାତକୁ ତଳେଇ ଝୁଲେଇ ତଳକୁ ଝୁଲୁଥିବ, ସମସ୍ତେ କହିବେ ଏ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସାଙ୍ଗରେ କିଛି ନେଇକିରି ଯାଉନାହିଁ। ତାଙ୍କ ଚେତନାର ଏଇଭଳି ଉତ୍ତରଣ ହେଲା। କେତେବେଳେ ମୃତ୍ୟୁ ଆସିବ ଆମେ ଜାଣେ ନା। ଶାସ୍ତ୍ର କହୁଛି ଅଜରାମରବତ୍ ପ୍ରାଜ୍ଞ ବିଦ୍ୟାମର୍ଥଂ ଚିନ୍ତୟେତ୍ ଗୃହୀତ୍ୱୈବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। ଏମିତି ଜରା ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ, ଏହା ଭାବି ଧର୍ମ ଆଚରଣ କର, ଅଧ୍ୟୟନ କର, କର୍ମ କର, କିନ୍ତୁ ପୁଣି ମୃତ୍ୟୁ ଚୁଟିକି ଟାଣୁଛି, ଯେକୌଣସି ମୁହୂର୍ତ୍ତରେ ଆମକୁ ନେଇଯାଇପାରେ, ଏହା ଭାବି ଧର୍ମ ଅର୍ଜନ କର। ମୃତ୍ୟୁ ଆମ ପଛେ ପଛେ ଛୁଟୁଛି, କାଳ ଆମ ପଛେ ପଛେ ଛୁଟିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ପ୍ରାଣେ ପ୍ରାଣେ ବିଶ୍ୱାସ କର, ଯଦି ନାମଟାକୁ ତୁମେ କର, ତୁମେ ଯଦି ଇଷ୍ଟଙ୍କର ପ୍ରୀତିକର୍ମ କର, ଯଦି କାଳ ଆସେ, ମହାକାଳ ଆସେ, ତାର ମହାକାଳତ୍ୱକେ ଆମେ ଲୟ କରି ଦିতে ପାରି। সব প্রব্রত থাকে ইষ্ট কার্য লয়, সেই যোগী সেই সন্ন্যাসী কাল নত যার ভয়। ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ଠାକୁରଙ୍କର କଥା, ଯାର ସବୁ ପ୍ରବୃତ୍ତି ଇଷ୍ଟ କାର୍ଯ୍ୟରେ ନିୟୋଜିତ, ବିବାହ କରିଛି ତାଙ୍କ ପାଇଁ, ଚାକିରି କରିଛି ତାଙ୍କ ପାଇଁ, ଶୋଇବା ବସିବା ସବୁ ତାଙ୍କ ପାଇଁ, ଆଚାର୍ଯ୍ୟଙ୍କ ମୁଖକୁ ଚାହିଁଛି। ଦାଦା 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି। ଏ କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ଦ୍ରଷ୍ଟା ପୁରୁଷ ସେ ଆଚାର୍ଯ୍ୟ ଶ୍ରୀ ଠାକୁର କହୁଛନ୍ତି, তার আরতি নেমে আসে, আচার্যকে দক্ষ করে, সিদ্ধ কাম যে হতে চায় ବିନିଷ୍ଠତାয় ତାকে ଧରେ। এই ଆଚାର୍ଯ୍ୟଙ୍କ ଭିତରେ ସେ ବିଦ୍ୟମାନ, ଯେ ସିଦ୍ଧ କାମ ହବାକୁ ଚାହେଁ ସେ ଗଭୀର ନିଷ୍ଠାରେ ଆଚାର୍ଯ୍ୟଙ୍କୁ ଧରେ। ତାଙ୍କ ଶ୍ରୀମୁଖରୁ 3.5 କୋଟି ଦୀକ୍ଷାର କଥା ଆସିଛି। ଏ କରୋନା ପାଣ୍ଡେମିକ ର କଣ୍ଟେଷ୍ଟରେ ସମସ୍ତ ଗାଇଡଲାଇନ ମାନି, ସ୍ୱାସ୍ଥ୍ୟର ନିୟମକୁ ମାନି, କୁଶଳ କୌଶଳୀ ହେଇ ତାଙ୍କ ନାମକୁ ଘରେ ଘରେ ପହଞ୍ଚେଇ ଦେବାକୁ ପଡିବ। କରୋନା ମଣିଷକୁ କେତେ ବେସାହାରା କରିଦେଇଛି, ଲୋକଙ୍କର କେତେ ଦୁଃଖ ଦୁର୍ଦ୍ଦଶା। ଆମେ ତଥାକଥିତ ଶୁଷ୍କ ଉପଦେଶ ଦବା ନାହିଁ। ଆରେ ମୋର ଭକ୍ତ ଯୋଉମାନେ ସତ୍ସଙ୍ଗୀ ସବୁ ଦିଗରୁ ଇକ୍ୱିପ୍ଡ ହେବେ, ମ୍ୟାଟେରିଆଲି, ଫିଜିକାଲି, ଇଣ୍ଟେଲେକ୍ଚୁଆଲି, ମୋରାଲି, ସ୍ପିରିଚୁଆଲି, ଲୋକ ପାଖରେ ପହଞ୍ଚିବେ, ଦରଦର ସାଙ୍ଗେ କଥା କହିବେ, ତା ଦୁଃଖରେ ଦୁଃଖୀ ହେବେ। ମୈତ୍ରୀ ଯେବେ ଜମି ଆସିବ, ରାମପ୍ରସାଦ କହୁଥିଲେ, କହିବୁ ତେବେ ତାରେ ଧର୍ମ ଭୁଲିରେ ଦେବତା ଭୁଲିରେ ଦୁଃଖ ଆସିନ ଧରେ। ଯେତେବେଳେ ମୈତ୍ରୀ ଜମି ଆସିବ, ତାକୁ ନାମର କଥା କହିବୁ, ନାମାମୃତର କଥା କହିବୁ। ତୁମେ ଯାଅ, ଘରେ ଘରେ ନାମକୁ ପରିବେଷଣ କର। ସେଥିପାଇଁ ତୁମେ ସବୁ କିଛି ପ୍ରସ୍ତୁତ ହୁଅ। ବିବେକାନନ୍ଦ ଯାହାର ଖଣ୍ଡେ ରୁଟି ପାଇଁ କାନ୍ଦୁଛି, ପେଟ କଣ କଣ ହଉଛି, ତାକୁ ଭାଇ ନାମ ନେ, ତୋ ଭଳିଆ ମୂଢ ଆଉ କେହି ନାହିଁ। ଆଗ ତାକୁ ଖାଦ୍ୟ ଦେ, ତା ସାଙ୍ଗରେ ମୈତ୍ରୀ ସ୍ଥାପନ କର। ନିଜର କଷ୍ଟ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଅନ୍ୟ ବେଳକୁ ସଂସାର ସାଜ। Be spiritual at the time of your own difficulty, be secular at the time of difficulty of others. ତେଣୁ ଆମେ ଗୁରୁଙ୍କୁ ଧରିଛେ, ଦରଦୀ ହେବା। ଆଚାର୍ଯ୍ୟ ଦେବ କେଡେ ମାର୍ମିକ, ସେ ପ୍ରେମମୟ, ତୁମେ ପ୍ରେମମୟ ହୁଅ, ତୁମେ ଦରଦୀ ହୁଅ, ତୁମେ ନିଜ ପ୍ରତି ଖୁବ କଠୋର ହୁଅ, ନିଜର ସାମାନ୍ୟ ଦୋଷକୁ କ୍ଷମା କର ନା, ଅନ୍ୟ ପ୍ରତି ସହାନୁଭୂତିଶୀଳ ହୁଅ, ଅନ୍ୟର ଦୋଷ ଦେଖ ନା। ଏଇ ଦୋଷ ଦେଖିବାର ଝୁଙ୍ଗ ଯେତେବେଳେ ଆସେ, ଏ ଦୋଷ ଆମ ଭିତରେ ଆସି ବସା ବାନ୍ଧେ। ଗୁଣଗ୍ରାହୀ ହବା, ଚତୁଃପାର୍ଶ୍ୱରୁ ଅମର ଜୀବନ ବିନ୍ଦୁ ବିନ୍ଦୁ କରି ଆହରଣ, ଆପଣାର ମାଝେ ଆପଣାକେ ମୁଇଁ ପୂର୍ଣ୍ଣ କରିବି କେବେ, ଚତୁଃପାର୍ଶ୍ୱରୁ ଅମର ଜୀବନ ସଂଗ୍ରହ କରିବି। ଏଇ ଯେ ସତ୍ସଙ୍ଗରେ ବହୁ ଭକ୍ତମାନେ ସବୁ ଯୋଗଦାନ କରୁଛନ୍ତି, ଅନଲାଇନ ସତ୍ସଙ୍ଗ, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ, ଠାକୁରଙ୍କର ଦୟା ଏବଂ ଜଣେ ବିଶିଷ୍ଟ ଭକ୍ତଙ୍କର କଥା ମନେ ପଡୁଛି, ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ, ଆଚାର୍ଯ୍ୟ ଦେବଙ୍କର ଏକାନ୍ତ ପ୍ରିୟ ଭାଜନ, ଖୁବ ସୁନ୍ଦର ଭାବରେ ଯାଜନ କରନ୍ତି। ଗୋଟାଏ ଯାଜନରେ ଯାହା କହିଲେ ସେଇ କଥା କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରିବି। ଆମେ ସବୁ ଗୋଟାଏ ଅନୁଶାସନ ଭିତରେ ବନ୍ଧା, ଟାଇମ ଲିମିଟ ଭିତରେ ବନ୍ଧା। ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ କହୁଛନ୍ତି, ବିରାଟ ଅଡିଏନ୍ସ, ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ଆଚାର୍ଯ୍ୟଙ୍କ ଏକାନ୍ତ ଶ୍ରଦ୍ଧାଭାଜନ, ପ୍ରିୟ ପରମଙ୍କର କଥା କହୁଛନ୍ତି। ଆପଣ ଭାବୁଥାନ୍ତି ମୁଁ ବଡ ସାଧକ, ମୁଁ ବଡ ତପସ୍ୱୀ, କେତେ କଥା ଜାଣିଛି, ସେ କଥା ଭୁଲ। ହୁଏତ ଏଇ ଦର୍ଶକ ଭିତରେ ଏଭଳି କେହି ବସିଛନ୍ତି ଯେ ଭଲ ଭାବରେ କଥା କହି ପାରିନାହାନ୍ତି, କିନ୍ତୁ ସେ ମତେ କାନ ମୋଡି ଶିଖେଇ ଦେଇ ପାରନ୍ତି କେମିତି ସାଧନ ଭଜନ କରିବାକୁ ହୁଏ, କେମିତି ପ୍ରିୟ ପରମକୁ ଭଲ ପାଇବାକୁ ହୁଏ। ତେଣୁ ତାଙ୍କ ପ୍ରତି ଅଚ୍ୟୁତ ଭକ୍ତି ଅଛି ଯାର, ନିଷ୍ଠା ଅଛି ଯାର, ସେ ତାଙ୍କର ଅତି ପ୍ରିୟ। ଆଉ ଭାଷଣ ତ ଅନେକ ଦେଇପାରନ୍ତି, ନହେଲେ ଠାକୁର ନଫର ଘୋଷୁ କାହିଁ କହିଲେ, ଆରେ ନଫରା, ତୁ ଆଜି ମୁଖ୍ୟ ବକ୍ତା ହବୁ। ନଫରା ତା ବେଡି ପୁଟୁଳି ବାନ୍ଧି କହିଲା, ଠାକୁର ମୁଁ ମୁଖ୍ୟ ବକ୍ତା ହେବି, ଏ କେଶଦା ଅଛନ୍ତି, ପ୍ରଫୁଲ୍ଲଦା ଅଛନ୍ତି, ଦେବୀଦା ଅଛନ୍ତି, ଏତେ ବଡ ବଡ ଲୋକ, ମୁଁ ଯାଇକିରି ମୁଖ୍ୟ ବକ୍ତା ହେବି। ଆରେ ନଫରା, ତୁ କଣ କହିବୁ? ପରମ ପିତା ଦୟା କଲେ ତାଙ୍କ କଥା କାଠପଥର ବି କହିପାରେ। ନଫରାକୁ ବିଚାରା କହିଲା, ଠାକୁର ମତେ ଅପମାନରୁ ମୁକ୍ତ କର। ଠାକୁର କହିଲେ, ତତେ ମୁଁ କହିଛି ଯେ ତୁ କହିଲେ କହ, ନ କହିଲେ ନାହିଁ, କଣ କରିବ? ଗୁରୁ ତ କହିଛନ୍ତି। ନଫରା ଯାଇ ଦେଖିଲା ବିରାଟ ଅଡିଏନ୍ସ, କଣ କହିବ ନଫରା? କହିଲା, ମୁଁ ତାଙ୍କର କଥା କଣ କହିବି, ତାଙ୍କ କଥା ନୀଳ ଆକାଶ କହୁଛି, ତାଙ୍କ କଥା ପର୍ବତ କହୁଛି। ମୁଁ ଦେଖିଲି ରାୟଗଡା ସତ୍ସଙ୍ଗ ବିହାର ପ୍ରାକୃତିକ ପରିବେଶ ଭିତରେ, ଆଉ ପଛପଟେ ସୁନ୍ଦର ସବୁଜିମା ଭରା ପାହାଡ, ସେଟା ତାଙ୍କ କଥା ସବୁଜିମା ଭରା ପାହାଡ କହୁଛି, ଆକାଶ କହୁଛି, ନଦ ନଦୀ କହୁଛି, ବୃକ୍ଷଲତା କହୁଛନ୍ତି, ମୁଁ ତାଙ୍କର କଥା କଣ କହିବି? ଏବଂ ଏଇ କଥା କହି ନଫରା କାନ୍ଦିଲା, ସମସ୍ତେ କାନ୍ଦିଲେ। ନଫରା ଆସିକି ଠାକୁର ଯାଉଛି, କାଲି ଲୋକ ଥଟ୍ଟା କରିବେ। କିରେ ନଫରା, ଥଟ୍ଟା କରିବେ? ତୁ କଣ କହିଲୁ ଯେ ସବୁ ଲୋକମାନେ କାନ୍ଦୁଛନ୍ତି? ତୁ ତ ଲୋକଙ୍କ ଭାବରେ ରସେଇ ଦେଲୁ, ମଜେଇ ଦେଲୁ। ହେଲେ ଭକ୍ତର ଚାହାଣୀ ଏଇଭଳି ମଣିଷକୁ ରସେଇ ଦିଏ, ମଜେଇ ଦିଏ, ତାର ପ୍ରାଣରେ ପ୍ଲାବନ ଆଣେ, ସବୁ ମୃତ୍ୟୁର ଭୟକୁ ଦୂର କରିଦିଏ। ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟ ସାଧନା ହଉଛି ଭକ୍ତଟି ହବା, ଦରଦୀ ହବା, ପ୍ରେମୀ ହବା, ଆଚାର୍ଯ୍ୟ ଦେବ ମୁଖକୁ ଚାହିଁବା, ତାଙ୍କର ନାମ ପ୍ରେମର ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚିବାକୁ ପଡିବ। ଏ ଗୁରୁ ଦାୟିତ୍ୱ ହଉଛି ଆମର। ଏ ଦାୟିତ୍ୱ ଯେମିତି କଦାପି ଭୁଲିବା ନାହିଁ। ଠାକୁର କହିଲେ ଗୋଟାଏ ବିରାଟ ସ୍ପିରିଚୁଆଲ ଅପହିଭାଲ ଦରକାର। ପରିବେଶ ଲୋକ ଦୁଃଖରେ ଥିବେ, ତୁ ଧର୍ମ କରିବୁ, ଏ କଥା ସମ୍ଭବ ନୁହେଁ। ଯାଜନ ହଉଛି ଏ ପରିବେଶର ଇଷ୍ଟାନୁଗ ସେବା। ଏଭଳି ପରିବେଶକୁ ସେବା ଦବୁ, ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ଜାଗ୍ରତ ହବ, ସେମାନେ ପ୍ରିୟ ପରମକୁ ଧରିବେ, ନାମ ଧ୍ୟାନ ସାଧନ ଭଜନ କରିବେ। ସେ ଠାକୁର କହୁଛନ୍ତି, তাই তো বলি, তাই তো বলি, আমার মূর্খ বেকুব ভাষায় সব পরিবেশে সব পরিবেশে সব পরিবেশ বাঞ্চায় তোল দ্রুতির পথে চারিয়ে তাই। ମୁଁ ମୋର ମୂର୍ଖ ବେକୁବ ଭାଷାରେ କହୁଛି, ସବୁ ପରିବେଶରେ ଏଇ ଦ୍ରୁତି, ଏଇ ଧର୍ମକୁ ପ୍ରତିଷ୍ଠା କର। ଯେ ସବୁ ଜାଣିଛନ୍ତି କହୁଥିଲେ ଆମେ ମୁଖ୍ୟ মানুষ। ଦିନେ ବସିଛନ୍ତି ଠାକୁର, ଆଲୋଚନା ଚାଲିଛି, କହିଲେ ଆମେ ମୁଖ୍ୟ মানুষ। ଜଣେ ଭକ୍ତ ପଛରେ ବସିଥିଲା, କହିଲା ଠାକୁର କଣ କହୁଛନ୍ତି, ସେ ମୁଖ୍ୟ ମଣିଷ, ପ୍ରିନ୍ସିପାଲ, ଚିଫ? ନା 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 ନା, ସେ ଭୁଲ ଶୁଣିଲା, ଆମେ ମୁଖ୍ୟ মানুষ। ତେଣୁ ଯେ ସବୁ ଜାଣିଛନ୍ତି ସେ ନିଜକୁ ମୂର୍ଖ କହନ୍ତି। ଆଉ ଆମେ ସବୁ ଅଳ୍ପ ଜାଣିଥିବା ଲୋକମାନେ ଅହଙ୍କାର ଢୋଲ ପିଟୁ। ଆସନ୍ତୁ ଆହୁରି ନାମ ଧ୍ୟାନ କରିବା, ସାଧନ ଭଜନ କରିବା, ତାଙ୍କ ପ୍ରତି ଅଚ୍ୟୁତ ଭକ୍ତି ନିଷ୍ଠା ନେଇ ତାଙ୍କ ନାମ ପ୍ରେମର ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚେଇ ଦବା। Roll on like a flood over the sorrows and sufferings and calamities of the world with the message of thy beloved Lord. ତେଣୁ ଆସନ୍ତୁ ତାଙ୍କର ବାର୍ତ୍ତାକୁ ନେଇ, ସେଇଭଳି ଚରିତ୍ର ନେଇ ଆମେ ସମସ୍ତଙ୍କ ନିକଟରେ ପହଞ୍ଚିବା। ଆଉ ଯୋଉମାନଙ୍କର ନିରାଶା ଅନ୍ଧାର ଯୋଉମାନଙ୍କ ଆବୃତ କରିଛି, ସେ ଅନ୍ଧାରକୁ ହଟେଇବାକୁ ପଡିବ। ଆମର ଶାସ୍ତ୍ର କହୁଥିଲା ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଙ୍ଗମୟ। ସେ ପ୍ରିୟ ପରମଙ୍କ ଆଲୋକରେ ଆଲୋକିତ ହେଇ ଆମେ ଅନ୍ଧକାରରୁ ଆଲୋକ ଆଡ, ମୃତ୍ୟୁରୁ ଅମୃତ ଆଡକୁ ଯିବା, ଅସତ୍ୟରୁ ସତ୍ୟ ଆଡକୁ ଯିବା, ସମସ୍ତେ ସାର୍ଥକ ଉଠିବା। ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ବୁଲୁ ଭାଇ ଅନ୍ୟ କାମରେ ଅଛନ୍ତି। ସମୀର ଭାଇ କହୁଥିଲି, ବୁଲୁ ଭାଇ ଟିକେ ଅନ୍ୟ କାମରେ ଅଛନ୍ତି। ଯାହା ହଉ, ଖୁବ ସୁନ୍ଦର ଭାବରେ ଆମର ସମ୍ମାନୀୟ ବରେଣ୍ୟ ପତିଦା ଆମକୁ ଆମ ଆଗରେ ଠାକୁରଙ୍କ କଥା ତୋଳି ଧରିଛନ୍ତି। ଆମେ ଦୁଃଖିତ, ତାଙ୍କୁ ସମୟ ଦେଇପାରିନାହୁଁ। ତେଣୁ ଆମେ ଆଉଥରେ ତାଙ୍କୁ ଅନୁରୋଧ କରିବୁ, ସେ ଆମ ସହିତ ଯୋଗଯୁକ୍ତ ହେଇ ଏଇଭଳି ଭାବରେ ଠାକୁରଙ୍କ କଥା ଆମକୁ ଶୁଣେଇବେ। ତେଣୁ ଯାହା ହଉ, ତାଙ୍କର ପ୍ରଶଂସା ଆମେ କରିପାରିବୁ ନାହିଁ, ଆମର ଯୋଗ୍ୟତା ନାହିଁ, କିନ୍ତୁ ତାଙ୍କର ଶାନ୍ତି ସ୍ୱସ୍ତି ଆନନ୍ଦ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ ଦାଦା। ଜୟ ଗୁରୁ। ଯାହା ହଉ, ବର୍ତ୍ତମାନ ଆମର ଯୋଉ ପୁରୀ ପାଇଁ ଅର୍ଘ୍ୟ ଦେଇଛନ୍ତି 4-5 ଜଣ ଭାଇ, ମୁଁ ସେମାନଙ୍କ ନାଁ କହୁଛି। ଆମର ଗତକାଲି ଆମେ ଅର୍ଘ୍ୟ 4500 ଟଙ୍କା ଆମେ ପୁରୀ ପଠେଇଛୁ ଚତୁର୍ଥ ପର୍ଯ୍ୟାୟରେ। ସେମାନେ ହଉଛନ୍ତି ଅନିଲ ବୈଶ୍ୟା ଭାଇ ଟିକିରିରୁ 1000 ଟଙ୍କା ଦେଇଛନ୍ତି, ଧରଣୀଧର ମଲ୍ଲିକ ଭାଇ ଗୁଣୁପୁର 1000 ଟଙ୍କା ଦେଇଛନ୍ତି, ହେମାଙ୍ଗିନୀ ସାହୁମା 1000 ଟଙ୍କା ଦେଇଛନ୍ତି, ବିଜୟ କୁମାର ମହାକୁଡ଼ ଭାଇ 1000 ଟଙ୍କା ଦେଇଛନ୍ତି, ଦୁଃଖବନ୍ଧୁ ସାହୁ ଭାଇ 500 ଟଙ୍କା ଦେଇଛନ୍ତି। ଏଭଳି ଭାବରେ ଚତୁର୍ଥ ପର୍ଯ୍ୟାୟରେ ଆମେ 4500 ଟଙ୍କା ପୁରୀ ପ୍ରେରଣ କରିଛୁ। ଯାହା ହଉ, ଆଉ ଗୋଟେ ଘୋଷଣା, ଆଜି ଆମର ମାତୃମଣ୍ଡଳୀ ମା ମାନେ ଅନୁରୋଧ କରିଛନ୍ତି, ଆଜି 3ଟା ସମୟରେ ମାତୃ ସମ୍ମିଳନୀ କରାଯିବ। ତେଣୁ ସେ ମା ମାନଙ୍କୁ ଅନୁରୋଧ କରିଛନ୍ତି ସେଇ ମାତୃ ସମ୍ମିଳନୀରେ ଯୋଗ ଦେବାକୁ। ତୃତୀୟତଃ, ଆଜିର ଆମର ଏଇ ସତ୍ସଙ୍ଗରେ 26 ଜଣ ଋତ୍ୱିକ ଦେବତା ମାନେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ହେଲେ ଆମ ଆଗରେ ଯିଏ ଠାକୁରଙ୍କ କଥା ତୋଳି ଧରିଥିଲେ ସମ୍ମାନୀୟ ବରେଣ୍ୟ ଜିତେନ୍ଦ୍ର କୁମାର ପତିଦା, ଆଉ ସମ୍ମାନୀୟ ବୁଲୁଦା, ସମ୍ମାନୀୟ ମଲ୍ଲିକ ଦା ଆମର ରାୟଗଡ଼ାର ମୁଖ୍ୟ, ସମ୍ମାନୀୟ ସୁରେଶ ଚନ୍ଦ୍ର ଲେଙ୍କାଦା, ସମ୍ମାନୀୟ ଜଗନ୍ନାଥ ବିଶ୍ୱାଳ ଦା, ଡକ୍ଟର ବିଜୟ କେତନ ପଟ୍ଟନାୟକ ଦା, ଭଗବାନ ସାହୁଦା, ବିଶେଶ୍ୱର ରାୟ ଦା କାଲକାଟାରୁ, ଆଇଜି ନାଇଡୁ ଦା, ଯୁଧିଷ୍ଠିର ସାମଲ ଦା, ପଣ୍ଡୁରୀ ଚରଣ ଚମ୍ପତି ଦା, ଗୋକୁଳାନନ୍ଦ ସ୍ୱାଇଁ ଦା, ନରସିଂହ ଗୁରୁ ପଟ୍ଟନାୟକ ଦା, ଶଙ୍କର୍ଷଣ ସାମଲ ଦା, ଗତିକୃଷ୍ଣ ଉତ୍ତର କବାଟ ଦା, ଜଗନ୍ନାଥ ଖଟୁଆ ଦା, ଜିତେନ୍ଦ୍ର କୁମାର ରାଉତ ଦା, କେଦାରେଶ୍ୱର ସାହୁ ଦା, ନିରଞ୍ଜନ ବେହେରା ଦା କେନ୍ଦ୍ରାପଡ଼ା, ନିରଞ୍ଜନ ବେହେରା ଦା ଭୁବନେଶ୍ୱର, ନିରଞ୍ଜନ ରାଉତ ଦା, ନୃସିଂହ ଚରଣ ବସନ୍ତିଆ ଦା, ପବିତ୍ର କୁମାର ଘୋଷ ଦା, ଶଶଧର କୁଇଲା ଦା, ମାଙ୍ଗଦା ସାହୁ ଦା, ଗୋପୀନାଥ ପାତ୍ର ଦା। ଏଭଳି ଭାବରେ 26 ଜଣ ଋତ୍ୱିକ ଦେବତା ମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆମର ଅଧୈର୍ଯ୍ୟ ଯାଜକ ଭାଇମାନେ ଆଉ ବିଭିନ୍ନ ଅଞ୍ଚଳରୁ ଗୁରୁ ଭାଇମାନେ, ବିଶେଷ ଭାବରେ କଟକରୁ ଆମର ଗୌତମ ଭାଇ ଆଡଭୋକେଟ, ତେଣୁ ସେମାନେ ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି।
ତେଣୁ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଏବଂ ପ୍ରତିଦିନ ଏଇଭଳି ଭାବରେ ଆମ ସହିତ ଯୋଗଯୁକ୍ତ ହେବାକୁ ଆମେ ଅନୁରୋଧ କରୁ। ଜୟ ଗୁରୁ। ବର୍ତ୍ତମାନ ମୁଁ ବଣ୍ଟୁ ହାଲଦାର ଭାଇଙ୍କୁ ଅନୁରୋଧ କରିବି, ସେ ଧ୍ୱନି ଦେବେ। ହାଲଦାର ଭାଇ, ହାଲଦାର ଭାଇ ନାହାନ୍ତି? ସଂଗ୍ରାମ ଭାଇ ଧ୍ୱନି ଦିଅ। ହ୍ୟାଲୋ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃಂ, ବନ୍ଦେ ମାତୃ, ବନ୍ଦେ ଦେବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ। ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ସରସ ସୁନ୍ଦର କରୁଥିବା
ଜୟ ଗୁରୁ।
ମା ମାନଙ୍କୁ, ଜୟ ଗୁରୁ।
ସମସ୍ତଙ୍କୁ
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
এই ସତ୍ସଙ୍ଗ କରୁଥିବା ସମସ୍ତ ବେପାରୀ ଆଉ ସାଇଣ୍ଟିଷ୍ଟ ମାନଙ୍କୁ ମଧ୍ୟ ଆନ୍ତରିକ ରାव ଜୟ ଗୁରୁ।
ଜୟ ଗୁରୁ।
ନିଟ୍ ଆଣ୍ଡ କ୍ଲିନ୍ ହଉଛି
ସମସ୍ତଙ୍କୁ ଜୟ ଗୁରୁ।
ସତ୍ସଙ୍ଗଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ, ଜୟ ଗୁରୁ।
ଚିତ୍ତ ଭାଇ ଜୟ ଗୁରୁ।
ଜୟ ଗୁରୁ ରମେଦା।
ଫୋନ।
ଜୟ ଗୁରୁ ଦାଦା ମାନଙ୍କୁ, ମା ମାନଙ୍କୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ। ସମୀର ଦାଦା ଜୟ ଗୁରୁ। ଆସନ୍ତା କାଲି ସତ୍ସଙ୍ଗ ଅଛି, ସମସ୍ତଙ୍କୁ ଟିକେ ଜଣେଇଦେବେ। ଜୟ ଗୁରୁ।
ଜୟ ଗୁରୁ ସମୀର ଦା, ଜୟ ଗୁରୁ, ଜୟ ଗୁରୁ ସମୀର ଦା, ଜୟ ଗୁରୁ।
ବନ୍ଦ କର କାଇ।
ଜୟ ଗୁରୁ ଦାଦା, ଜୟ ଗୁରୁ। ଜୟ ଗୁରୁ। ଆପଣ ସମସ୍ତ ବିନମ୍ର ଅନୁରୋଧ, ସକାଳେ 6ଟାରେ ସମସ୍ତେ ଆପଣ ମାନେ ଜଏନ ଯୋଗଦାନ ଦେବେ ଆଉ ଦୟାକରି ଲିଙ୍କ ଟାକୁ ଟିକେ ଅନ୍ୟମାନଙ୍କୁ ଟିକେ
ଚିତ୍ତ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଶ୍ରୀଧର କହୁଥିଲି।
ଆଜ୍ଞା ଦାଦା, ଜୟ ଗୁରୁ ଦାଦା, ଶ୍ରୀଧର ଜୟ ଗୁରୁ, ଜୟ ଗୁରୁ।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ହଉଛି, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆଜ୍ଞା, ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଠାକୁରଙ୍କର ରାତୁଲ ଚରଣରେ। ପୁନର୍ବାର ଅନୁରୋଧ କରୁଛି, ଆପଣ ସମସ୍ତେ ଯୋଗଦାନ ଦେବେ ଆଉ ଅନ୍ୟମାନଙ୍କୁ ବି ଲିଙ୍କ ଟାକୁ ସେୟାର କରିବା ପାଇଁ। ଜୟ ଗୁରୁ। ଆଜିର ଅନଲାଇନ କାର୍ଯ୍ୟକ୍ରମକୁ ଏଇଠି ଆମେ ବିରତ ଦେବା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ, ମା ମାନଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଏଇଟା ନାଲିଆ ଚିହ୍ନ ଦେଖ, ସେତେବେଳେ ଏଠି ନାଲି ଥିଲା, ଧଳା ହେଇଗଲା। ସେଟା କିଛି ତୁମେ ଚିହ୍ନଟାକୁ ଦେଖିବ ଏଇ।